ଗାଳି ଗୁଲଜ କରୁଛି, ମୁଁ ତୋତେ ମ୍ୟାରେଜ୍ କରିବିନି। ସାରା ଜୀବନ କାନ୍ଦିବା ଅପେକ୍ଷା ମୁଁ ବେଟର୍ ହେବ ମୁଁ ଥାନାରେ ରହିକି କାନ୍ଦିବି। ମୁଁ ଗୋଟେ ପୁଅକୁ ଭଲ ପାଉଥିଲି, ସେ ମୋତେ ବାହା ହେବାର ପ୍ରତିଶ୍ରୁତି ଦେଇକି ମୋ ସହିତ ଶାରୀରିକ ସମ୍ପର୍କ ରଖିଲା।
ତା ନାଁ କ'ଣ, ତା ଘର କୋଉଠି?
ସେ ପିଲାର ନାଁ ହେଉଛି ସପନ କୁମାର ଭୋଇ ଓରଫ ମୁନା, ଆଉ ତା ଘର ହେଉଛି ନହରକଣ୍ଟା। ହଁ, ମୁଁ ଆଗରୁ ମହିଳା ଥାନାରେ ଅଭିଯୋଗ କରିଥିଲି। ମୁଁ ତାଙ୍କୁ ସିଏ ମୋ ଆମେ ଦୁଇ ଜଣ ଗୋଟେ ଗାଁର ତ ମୁଁ ତାକୁ 4-5 ବର୍ଷ ହେଲା ବହୁତ ଭଲ ଭାବରେ ଜାଣିଛି। ଆମେ 4-5 ବର୍ଷ ହେଲା ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଉଥିଲୁ।
ଓକେ, ରିଲେସନସିପ୍ କେବେ ଆରମ୍ଭ ହେଲା ଦୁଇ ଜଣଙ୍କ ଭିତରେ?
ଦୁଇ ଜଣଙ୍କ ଭିତରେ ରିଲେସନସିପ୍ 4-5 ବର୍ଷ ହେଇଗଲାଣି, 2018ରୁ ଷ୍ଟାର୍ଟ ହେଇଛି।
ବର୍ତ୍ତମାନ ଆପଣ ଗର୍ଭବତୀ ଅଛନ୍ତି, କେତେ ମାସ ଗର୍ଭବତୀ ହେବେ?
ମୋର 8 ମାସ, 8 ମାସ ଚାଲିଛି ଏବେ। ମୁଁ ତାଙ୍କୁ ସବୁ କଥା ଜଣେଇଲା ପରେ ସେ ମୋତେ କହିଲେ କି ନାଇଁ, ମୁଁ ମ୍ୟାରେଜ୍ କରିବିନି, ମୁଁ ଘରେ ଜଣେଇବିନି କି ମୁଁ ମ୍ୟାରେଜ୍ କରିବିନି। ମୁଁ କହିଲି ହଉ ଠିକ୍ ଅଛି, ତାହେଲେ ଥାନାର ତ ମୁଁ ଥାନାକୁ ଯାଉଛି। ନା ତୁ ଯା, ଥାନାକୁ ଯା ମୋତେ କହିଲା ପରେ ମୁଁ ସେଇଠୁ ଥାନାକୁ ଆସିଲି। ଥାନାରେ ଆସି ମହିଳା ଥାନାରେ ଅଭିଯୋଗ କଲି। ତାପରେ ସିଏ ଆଉ ତା ବାପା ଦୁଇ ଜଣ ଯାକ ଆସିଲେ ଥାନାକୁ। ସେଠି ବୁଝାସୁଝା ହେଲା କି ସେଠି ବୁଝେଇଲେ କି ହଁ, ଆମେ ଏ ଝିଅକୁ 7 ଦିନ ପରେ ମ୍ୟାରେଜ୍ କରେଇବୁ।
ଏବେ କ'ଣ ହଉଛି?
ଏବେ ସେ ପିଲା ଫେରାର ହେଇ ବୁଲୁଛି, ଏପର୍ଯ୍ୟନ୍ତ ସେ ଗିରଫ ହେଇନି, ବାହାରେ ବୁଲୁଛି।
ଆପଣ ଗିରଫ ଚାହୁଁଛନ୍ତି ନା ସଂସାର ଚାହୁଁଛନ୍ତି?
ମୁଁ ଚାହୁଁଛି ସେ ପିଲାକୁ ମ୍ୟାରେଜ୍ କରିବାକୁ।
ବାପର ପରିଚୟ ଦେବା।
ମୁଁ ଚାହୁଁଛି ସେ ପିଲାକୁ ମ୍ୟାରେଜ୍ କରିବି, ଏ ଛୁଆକୁ ତା ବାପାର ପରିଚୟ ମିଳୁ। ସିଏ ବୋଧେ ତାଙ୍କ ଘର ଲୋକଙ୍କ ଚାପରେ ଆସିକି, ତାଙ୍କ ଘର ଲୋକ, ତା ଦାଦା ଖୁଡ଼ି, ତାପରେ ତା ବାପା ମା ସମସ୍ତେ, ଅପା ପିଇସା ସମସ୍ତେ ତା ଉପରେ ମାନେ ପ୍ରେସର ପକାଉଛନ୍ତି କି ତୁ ତାକୁ ବାହା ହନା। ସେଥିପାଇଁ ମନା କରୁଛି। ମୋତେ ତ କହିଲା, ସେଠି ଥାନାରେ କହିଲା କି ହଁ, ମୁଁ ମ୍ୟାରେଜ୍ କରିବି ବୋଲିକି। ତାପରେ ଘରକୁ ଆସିଲା ପରେ ଯେତେବେଳେ ଉଦ୍ଦେଶ୍ୟଟା ଚେଞ୍ଜ ହେଇଗଲା, ମୁଁ ଆଉ କ'ଣ କରିବି?
ଏବେ ଧମକ ଚମକ ଆସୁଛି କି?
ହଁ, ମୁଁ ଏମିତି ଧମକ ଚମକ ଦେଉଛନ୍ତି କି ମାନେ ବାଟରେ ଅଟକେଇକିରି ଏମିତି କହୁଛନ୍ତି କି ଆମେ ଏସିଡ଼୍ ପକେଇଦେବୁ, ତୋତେ ଜୀବନରୁ ମାରିଦେବୁ, ତୁ ତା ପଛ ଛାଡ଼ିଦେ।
ସପନ ନା ତାଙ୍କ ପଛରେ ଆଉ କିଏ କିଏ ଅଛନ୍ତି?
ତାଙ୍କ ଘରର ତା ଦାଦା ଖୁଡ଼ି, ତାଙ୍କ ସାନ ଦାଦା, ତାଙ୍କ ବାପା, ତାଙ୍କ ମଝିଆଣୀ ଖୁଡ଼ି, ସମସ୍ତେ ମାନେ ସମସ୍ତେ ତାକୁ ସପୋର୍ଟ କରୁଛନ୍ତି ଆଉ ସମସ୍ତେ ମିଶିକି ତାକୁ ଫେରାର କରିଦେଇଛନ୍ତି। ଗର୍ଭବତୀ ହେବାର 2 ମାସ ପରେ ତାଙ୍କୁ ଜଣେଇଲି। ମୋ ସହିତ ସେ କଥା ହେଉନଥିଲେ। ମୁଁ ତାଙ୍କୁ ସହିତ ଟିକେ ଛୋଟ ଝଗଡ଼ା କରିଦେଇଥିଲି, ତ ମୋ ସହିତ କଥା ହେଉନଥିଲେ। ତାପରେ ପରେ ଯେତେବେଳେ ମୁଁ ତାଙ୍କୁ ଫୋନ୍ କରି ଏ କଥା ବିଷୟରେ ଜଣେଇଲି, ମୋତେ କହିଲେ କି ଚାଲ ହସ୍ପିଟାଲ ଯିବା, ଆମେ ଆବର୍ସନ୍ କରିଦେବା। ମୁଁ ତାଙ୍କୁ ସେଇଠୁ ମନା କରିବା ପରେ
ହସ୍ପିଟାଲ ଯାଇଥିଲ?
ହସ୍ପିଟାଲ ଯାଇଥିଲୁ, ସେଇଠି ଆମ ପାଖରେ ଗୋଟେ ନଖରାରେ ମଇଦରପଡ଼ା ବୋଲି ଗୋଟେ ହସ୍ପିଟାଲ ଅଛି, ସେଇ ହସ୍ପିଟାଲକୁ ଯାଇଥିଲୁ।
ମୁଁ ମା ହିସାବରେ ଚାହୁଁଛି ମୋ ଝିଅ ଜୀବନ ଯିଏ ନଷ୍ଟ କରିଛି ସେଇ ପିଲା ମୋ ଝିଅକୁ ନେଉ। ତେଣୁକରି ମୁଁ ସେ ବାଡ଼ୁଅ ଝିଅ ନେଇକି କୁଆଡ଼େ ଯିବି? ପିଲାକୁ ଜନ୍ମ ଦେବ ମୋ ଝିଅ, ମୁଁ ସେ ପିଲାର ବାପ ଆଣିକି କେଉଁଠୁ ଖୋଜିକି ତାକୁ ଦେଖେଇବି କି କେଉଁଠିକି ମୁଁ ତାକୁ ନେଇକି ଯାଇପାରିବି? ମୁଁ ଗାଁ ଗହଳିରେ ସାହି ଭାଇରେ ଘର କରିକି ବି ମୁଁ ନିଜେ ମୁହଁ ଟେକି ଚାଲିପାରିବିନି। ମୁଁ କାହିଁ ଚୋର ହେଇକି ରହିବି? ସିଏ ଚୋରି କରିକି କାହିଁ ଛାତି ବୁଲେଇକି ଚାଲିବ? ମୁଁ କେବେ ଛାଡ଼ିବି ନାହିଁ। ମୁଁ ମୋତେ ନ୍ୟାୟର ଇଏ ମିଳୁ। ମୋତେ କାହିଁ ଅନ୍ୟାୟରେ ଚଲାଉଛନ୍ତି?
ସପନଙ୍କ ବାପାଙ୍କ ସହ ପରିବାର ସହ ଆପଣ କଥା ହେଇଛନ୍ତି ଏ ବାବଦରେ?
ତାଙ୍କ ବାପ ସହିତ କଥା ହେଇଥିଲି। ତାଙ୍କ ବାପ କହିଲେ ଯେ ଆମେ ତୁମକୁ ମନ୍ଦିରରେ ମ୍ୟାରେଜ୍ କରିବୁ, 7 ଦିନ ପରେ ତୁମ ଝିଅକୁ ମୁଁ ବୋହୂ କରିକି ନେବି 7 ଦିନ ପରେ, ତାପରେ 7 ଦିନ ପରେ ମୁଁ କୋର୍ଟ ମ୍ୟାରେଜ୍ କରିବି।
ଏବେ ଧରା ଛୁଆଁ ଦଉନାହାନ୍ତି?
ଏବେ ଆସିଲା ପରେ ସେ କୁଆଡ଼େ ଧରା ଛୁଆଁ ଦେଉନାହାନ୍ତି, ପୁଅକୁ ପୁରା ଗ୍ୟାପ୍ କରିଦେଇଛନ୍ତି।
ଥାନାକୁ ଆସିଥିଲେ? ଥାନାରେ
ଥାନାକୁ ଆସିଲି, ସେ ଥାନାବାଲା ସେଇଠି କହିଲେ ତାଙ୍କର। ମୁଁ କହିଲି ମ୍ୟାଡ଼ାମ୍, ତୁମେ କାହିଁ କିଛି ରିସ୍କ ନେଉନା? ମ୍ୟାଡ଼ାମ୍ କହିଲେ ଯେ ସିଏ ତ ଫେରାର ହେଇଯାଇଛି, ଆମେ ଏଇଠି କ'ଣ କରିପାରିବୁ? ଫେରାର ହେଇଛି ବୋଲି ଆପଣମାନେ କ'ଣ ପାଇଁ ବସିଛନ୍ତି? ଚୋରକୁ ଧରିବା ପାଇଁ ବସିଛନ୍ତି ନା ସାଧୁକୁ ଧରିବା ପାଇଁ ବସିଛନ୍ତି? ଚୋରକୁ ନିହାତି ଧରିଲେ।
ମାଉସୀ, ଆପଣ ଚାହୁଁଛନ୍ତି କ'ଣ କୁହନ୍ତୁ?
ମୁଁ ଚାହୁଁଛି ମୋ ଝିଅକୁ ନ୍ୟାୟ ମିଳୁ।
ଓକେ, କେଉଁ ପ୍ରକାର ନ୍ୟାୟ ଚାହୁଁଛନ୍ତି?
ମୋ ଝିଅ ଯେମିତି ତା ଘରକୁ ବୋହୂ ହେଇକି ଯାଉ, ତା ଘରେ ସିଏ ରହୁ, ତା ପିଲାର ପରିଚୟ ଦେଉ ସିଏ ତା ବାପ।
ଆଉ ନହେଲେ
ମୋ ପାଇଁ ତୁମେ ଆପଣମାନେ ଯାହା କରିପାରିବ। ତେଣୁକରି ମୋର ବି ଆଉ କରିବାର ବି ସକ୍ଷମ ନାହିଁ। ମୁଁ ସେଇଥିପାଇଁ ଆଇନ ହାତକୁ ଦୌଡ଼ି ଆସିଛି।
ଗୋଟେ ଝିଅକୁ ଯଦି ଗୋଟେ ପୁଅ ଭଲ ପାଇଲା, ତା ପ୍ରତିଶ୍ରୁତି ଦେଲା ଯେ ମୁଁ ତୋତେ ମ୍ୟାରେଜ୍ କରିବି କି କ'ଣ କରିବି, ତୁ ମ୍ୟାରେଜ୍ କରିବାର କହିବାରୁ ସିନା ସେ ଝିଅଟା ଆଜି ଆଗେଇଲା ନା। ଯଦି ତୁ ତାକୁ ମ୍ୟାରେଜ୍ ନ କରି ତାକୁ ଆଜି ପ୍ରେଗନେଣ୍ଟ କଲୁ, ସେ ସଂସାରରେ ଯିବ କେଉଁଠି? ତା ମା ବାପା ତାକୁ ଧରିକି ଯିବେ ବି କୁଆଡ଼େ? ତାକୁ ତ ନିହାତି ତୁ ମ୍ୟାରେଜ୍ କରିବୁ। ଯଦି ତୁ ମ୍ୟାରେଜ୍ କରିବୁନି, ତାକୁ କୋର୍ଟରେ ଯେଉଁ ଥାନାରେ ଯେଉଁ ଲେଖିଲୁ ତୁ ହଁ ମୁଁ ତୋତେ 7 ଦିନ ଭିତରେ ତୋତେ ମ୍ୟାରେଜ୍ କରିବି, ହଁ ମୁଁ ସବୁ ତା ପ୍ରତିଶ୍ରୁତି ଦେଇ ଦେଇକି ତୁ ଫେରାର ହେଲୁ କାହିଁକି? ଯଦି ଯେଉଁ ଥାନାରେ ତାକୁ ପ୍ରତିଶ୍ରୁତି ଦିଆହେଲା, ସେ ଥାନାବାଲା ତାକୁ ଆରେଷ୍ଟ କଲେନି କ'ଣ ପାଇଁକି? ନିହାତି ତାକୁ ଆରେଷ୍ଟ କରିବା କଥା। ସଂସାର ଭିତରେ ପିଲାର ସେ ଝିଅକୁ ମ୍ୟାରେଜ୍ କରିବ, ସେ ପିଲାର ବାପାର ପରିଚୟ ଦେବ। ତ ଆମେ ଚାହୁଁଛୁ ସେଥିପାଇଁ ଗୋଟେ ଝିଅକୁ ନ୍ୟାୟ ଦରକାର।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା?
ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।